ତ ଚାଲନ୍ତୁ ପିଲାମାନେ, ଏବେ ଆମେ କ'ଣ କରିବା ନା ଲେଖଚିତ୍ର ସାହାଯ୍ୟରେ କିଛିଟା ସହସମୀକରଣର ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓର ଗୋଟେ କନସେପ୍ଟ କରିଥିଲି, ସେଇ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି ତାହେଲେ ଆପଣ ସେ ଭିଡ଼ିଓଟା ଦେଖିଦିଅନ୍ତୁ, କାହିଁକି ନା ସେଥିରେ ଆପଣମାନେ କନସେପ୍ଟ ଫୁଲ୍ ବୁଝିସାରିବେ। ଠିକ୍ ଅଛି। ତାପରେ ଆମେ ଏ ଗ୍ରାଫ ଚିତ୍ର ସାହାଯ୍ୟରେ ଆମେ ତାର ସମାଧାନ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତ ଆପଣ କେମିତି ଦେଖିବେ ସେଇ ଭିଡ଼ିଓ ନା ଆପଣ ମୋର ଏଇଟା I icon, ଆପଣଙ୍କୁ ସେ ଭିଡ଼ିଓଟି ମିଳିଯିବ, ଆପଣମାନେ ସେଇ ଭିଡ଼ିଓଟି ଦେଖିନିଅନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ ଏବେ ଆମେ କ'ଣ କରିବା ନା ଗୋଟେ ସହସମୀକରଣ, ଯେଉଁଥିରେ କି ଆମେ ଦୁଇଟା ସହସମୀକରଣ ଲେଖି ସାରିଛେ, ଆମେ ତାର କ'ଣ କରିବା ନା ଲେଖଚିତ୍ର ସାହାଯ୍ୟରେ ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ପିଲାମାନେ, ଆମେ ପୁରା ଷ୍ଟେପ୍ ୱାଇଜ୍ ଯିବା। ଠିକ୍ ଅଛି, ପୁରା କ୍ଲିୟରଲି ବୁଝିବା କ'ଣ କ'ଣ କରିବା। ଠିକ୍ ଅଛି। ତାହେଲେ ଏଇଠି ମୁଁ କ'ଣ କରୁଛି ନା ତାହେଲେ ମୁଁ ଏଠି ସଲ୍ୟୁସନ୍ କ'ଣ ଲେଖିବି? ପ୍ରଥମେ ଇକ୍ୱେସନ୍ 1 କେତେ ଲେଖିଦିଅନ୍ତୁ ନା x plus y minus 4 is equal to 0, ଆକୁ ଇକ୍ୱେସନ୍ 1 ଦେଇଦେଉଛି। ଠିକ୍ ଅଛି। ତ ପିଲାମାନେ, ପ୍ରଥମ ଷ୍ଟେପ୍ ହେଉଛି କ'ଣ ନା ଯେଉଁ ବି ଇକ୍ୱେସନ୍ ଅଛି ତାକୁ y କୁ x ମାଧ୍ୟମରେ ପ୍ରକାଶ କରିବା, ମାନେ କ'ଣ y କୁ ରଖିବା ଆଉ ସମସ୍ତ ଡାହାଣ ପଟେ ରଖିବା। ଠିକ୍ ଅଛି। ତାହେଲେ y କୁ ରଖିବା ମାନେ କ'ଣ କରିବି ନା y କୁ ରଖିଲି, ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାହାଣ ପଟକୁ ନେବି, କ'ଣ ହେବ -4 ସେପଟକୁ ହେଲେ +4, x ସେପଟକୁ ଆସିଲେ କ'ଣ ହେଇଯିବ ନା -x। ଠିକ୍ ଅଛି। ତ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲେ y କୁ x ମାଧ୍ୟମରେ ପ୍ରକାଶ କରିସାରିଲେ, ତାପରେ କ'ଣ କରିବା ନା ଆକୁ ବ୍ୟବହାର କରି ଆମେ ଗୋଟେ ଟେବୁଲ ତିଆରି କରିବା। ଠିକ୍ ଅଛି। ଟେବୁଲରେ ଆମେ କ'ଣ ରଖିବା ଦେଖନ୍ତୁ ନା ଟେବୁଲରେ ଆମେ ରଖିବା କ'ଣ ନା ତିନିଟା ବିନ୍ଦୁ ପାଇଁ ଆମେ ସ୍ଥାନାଙ୍କ ବାହାର କରିବା। ଗୋଟେ ହେଉଛି x ଆଉ y ଆମେ ଲେଖି ସାରିଲା ପରେ ତିନିଟା ବିନ୍ଦୁ ପାଇଁ ସ୍ଥାନାଙ୍କ ବାହାର କରିବା। କେମିତି ବାହାର କରିବା ନା ଏଠି x ର ମୂଲ୍ୟ ନେବା, y ର ମୂଲ୍ୟ କେତେ ଆସୁଛି ଦେଖିବା। କିନ୍ତୁ କେତେ ନେବା କେମିତି ଜାଣିବା ନା ଏଠି ଆମେ ଏମିତି ସଂଖ୍ୟା ନେବା ଯେଉଁ ସଂଖ୍ୟାକୁ ପକେଇଲା ପରେ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ମାନେ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ଯେମିତି ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ଠିକ୍ ଅଛି। ତାହେଲେ x ଜାଗାରେ ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା ମନେ କରିନେଉଛି 0। ଯଦି x ଜାଗାରେ 0 ନେଲେ 4 ମାଇନସ୍ 0 କେତେ ହେଇଯିବ ନା 4। ଠିକ୍ ଅଛି। ସେମିତି x ଜାଗାରେ ଯଦି 1 ନେଲି ତାହେଲେ କେତେ ହେବ ନା 4 ମାଇନସ୍ 1 କେତେ ନା 3। ସେମିତି x ଜାଗାରେ ଯଦି 2 ନେଲି ତାହେଲେ କେତେ ହେଇଯିବ 4 ମାଇନସ୍ 2 is equal to 2 ହେବ। ତ ପିଲାମାନେ ଫାର୍ଷ୍ଟ ଟେବୁଲଟା ହେଇଗଲା। ତାହେଲେ ଏଠିରେ ଆମେ ସବୁ କ୍ରମତି ଯୋଡ଼ି ଗୁଡ଼ିକ କ'ଣ ଲେଖିପାରିବା? ତ କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ଲେଖିଦିଅନ୍ତୁ ଏଠି କ'ଣ କ'ଣ ସବୁ ଲେଖିଲେ ନା ଗୋଟେ ହେଉଛି 0, 4, ଆଉ ହେଉଛି 1, 3, ଆଉ ଗୋଟେ ହେଉଛି 2, 2। ଠିକ୍ ଅଛି। ଏଇଟା ହେଉଛି ସବୁ ତିନିଟା ବିନ୍ଦୁର ଆମର ସ୍ଥାନ, ଆକୁ ନେଇକି ଆମେ ଗ୍ରାଫରେ ଦେଖିବା। ଠିକ୍ ଅଛି। ତାପରେ ଦେଖିଲେ ସେମିତି ପୁନଶ୍ଚ ଇକ୍ୱେସନ୍ 2 କୁ ଲେଖିଦେବା। ପୁନଶ୍ଚ ଇକ୍ୱେସନ୍ 2ଟା କେତେ କହିଲେ ନା x minus y is equal to 0। ଠିକ୍ ଅଛି। ତାହେଲେ ମୁଁ କ'ଣ କରୁଛି ନା y କୁ x ମାଧ୍ୟମରେ ପ୍ରକାଶ କରିବି, ତେଣୁକରି ମୁଁ କ'ଣ କରୁଛି ନା x is equal to y ଲେଖିଦେଉଛି। ମାନେ କ'ଣ ନା y is equal to x, ମାନେ x ର ଭ୍ୟାଲୁ ଯାହା ହେବ y ର ଭ୍ୟାଲୁ ବି ସେୟା ହେବ। ଠିକ୍ ଅଛି। ତାହେଲେ ଆକୁ ନେଇକି ଯେତେବେଳେ ଟେବୁଲ ତିଆରି କରିବା ମାନେ କ'ଣ x ର ଭ୍ୟାଲୁ ଯାହା ନେବି y ର ଭ୍ୟାଲୁ ବି ସେୟା ଆସିବ। ତାହେଲେ ଇଜିଲି ଆମର କିଛି ଏଠି କରିବା ଦରକାର ନାହିଁ, କେବଳ ଟେବୁଲଟେ କରିବା, ଯାହା ବି ଭ୍ୟାଲୁ ଲେଖିବା ସେଥିରେ ଆମର କ'ଣ ହେବ ନା ସମସ୍ତଙ୍କ ଭ୍ୟାଲୁ ସମାନ ଆସିବ। ଠିକ୍ ଅଛି। ତାହେଲେ ଏଠି କେତେ ଲେଖିବା ଦେଖନ୍ତୁ ନା ଏଠି x ଏଠି y ଲେଖିଲି, ଯଦି x ର ଭ୍ୟାଲୁ 0 ଦିଏ y ର ଭ୍ୟାଲୁ କେତେ ହେଇଯିବ ନା 0। ଯଦି x ର ଭ୍ୟାଲୁ 1 ଦିଏ ତାହେଲେ y ର ଭ୍ୟାଲୁ କେତେ ହେଇଯିବ ନା 1। ଯଦି x ର ଭ୍ୟାଲୁ 2 ଦିଏ ତାହେଲେ y ର ଭ୍ୟାଲୁ କେତେ ହେଇଯିବ ନା 2। ଠିକ୍ ଅଛି। ତ ପିଲାମାନେ ଏଠି ବି ଆମେ ପାଇଗଲେ ତିନିଟା ବିନ୍ଦୁ, ଏଇ ତିନିଟା ବିନ୍ଦୁ ଆମେ କ'ଣ ଲେଖିଦେବା ତାହେଲେ ଏଠି କ୍ରମିତ ଯୋଡ଼ି କ'ଣ ସେଟା ସବୁ ଦେଖିଲେ ନା 0, 0, 1, 1, 2, 2। ଠିକ୍ ଅଛି। ତିନିଟା ବିନ୍ଦୁ ପାଇଗଲେ, ତିନିଟା ବିନ୍ଦୁର ସ୍ଥାନାଙ୍କକୁ ନେଇ ଆମେ କ'ଣ କରିବା ନା ଲେଖଚିତ୍ରରେ ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ ଅଲରେଡ଼ି ମୁଁ ଏଠି କ'ଣ କରୁଛି ନା ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଡ୍ର କରିସାରିଛି। ଏବେ ଆମେ କ'ଣ କରିବା ନା ଦେଖନ୍ତୁ ଆମର କେତେ ବିନ୍ଦୁ ଅଛି, ହାଏଷ୍ଟ କେତେ ଅଛି ନା 4 ଅଛି ପ୍ଲସ୍ରେ, ତାପରେ ଏପଟେ ଲୋଏଷ୍ଟ ଅଛି କିଛି, ଲୋଏଷ୍ଟ ହେଉଛି କେତେ 0। ଠିକ୍ ଅଛି। ତ ହାଏଷ୍ଟ ହେଉଛି 4, ଲୋଏଷ୍ଟ ହେଉଛି କେତେ 0। ତ 0 ତ ଆମେ ଷ୍ଟାର୍ଟ କରିବା, ହାଏଷ୍ଟ ଯିବା କେତେ ନା 4 ଯାଏଁ ଯିବା। ଠିକ୍ ଅଛି। ତାଠୁ ଅଧିକ ଯିବା ଦରକାର ନାହିଁ। ଠିକ୍ ଅଛି। ତାହେଲେ ଆମେ ଏଠି କେତେ ଲେଖିବା ନା 1, ଏପଟେ ଲେଖିବା 1 2 3 4। ଠିକ୍ ଅଛି। ସେମିତି ତଳକୁ କେତେ ଯିବା ନା -1 -2 -3 -4। ଠିକ୍ ଅଛି। ସେମିତି ଏପଟ ସାଇଡ଼ରେ କେତେ ଲେଖିବା ନା -1 -2 -3 -4। ଠିକ୍ ଅଛି। ସେମିତି ଉପରେ ୱାଇ ଆକ୍ସିସ୍ର ଉପରେ କ'ଣ ହେଇଯିବ ନା ପଜିଟିଭ ନମ୍ବର, ତେଣୁକରି 1 2 3 ଆଉ 4। ଠିକ୍ ଅଛି। ତାହେଲେ ଏବେ ଦେଖିବା କ'ଣ ନା ଇକ୍ୱେସନ୍ 1 ର ଯେଉଁ ଯୋଡ଼ି ଗୁଡ଼ିକ ଆସେ ତାକୁ ଆମେ କ'ଣ କରିବା ନା ଗ୍ରାଫରେ ଦେଖିବା। ତ ପ୍ରଥମ ଯୋଡ଼ିଟା କ'ଣ କହିଲା ନା 0, 4, ମାନେ x ର ଭ୍ୟାଲୁ ଯେତେବେଳେ 0 ହେବ ମାନେ କୋଉଠି ମୂଳ ବିନ୍ଦୁରେ ହେବ, ସେତେବେଳେ y ର ଭ୍ୟାଲୁ କେତେ ହେବ ନା 4, ମାନେ ଏଇଟା ହେଇଯିବ ଆମର କ'ଣ ନା 0, 4 ବିନ୍ଦୁଟା। ଠିକ୍ ଅଛି। ତାପରେ କହିଲା 1, 3, ତାହେଲେ 1, 3 ଦେଖିଲେ କୋଉଠି ହେବ ନା x ର ଭ୍ୟାଲୁ 1, ସେତେବେଳେ y ର ଭ୍ୟାଲୁ ହେଉଛି 3, କୋଉଠି ହେବ ଏଇଠି। ତାହେଲେ ଏଇଟା ହେଇଗଲା ଆମର କ'ଣ x ର ଭ୍ୟାଲୁ ଯେତେବେଳେ 1, y ର ଭ୍ୟାଲୁ ହେଉଛି କେତେ ନା 3। ଠିକ୍ ଅଛି। ତାପରେ କହିଲା x ର ଭ୍ୟାଲୁ 2 ହେଲେ y ର ଭ୍ୟାଲୁ 2 ହେବ, ତାହେଲେ ଦେଖିଲେ x ର ଭ୍ୟାଲୁ 2 କୋଉଠି ହେବ ଏଠି, y ର ଭ୍ୟାଲୁ 2 ହେବ ଏଇ ସିଧା ହେବ। ତାହେଲେ ଏଇ ସିଧା ରଖିଲେ ଆମେ କୋଉଠି ରଖିବା ନା ଏଇ ପଏଣ୍ଟରେ ହେଲେ ଆମର କ'ଣ ହେବ ନା x ର ଭ୍ୟାଲୁ 2 y ର ଭ୍ୟାଲୁ 2। ଠିକ୍ ଅଛି। ତ ଏଇ ତିନିଟା ବିନ୍ଦୁ ଆମେ ଗୋଟେ ସରଳ ରେଖା ଅଙ୍କନ କରିପାରିବା। ତାହେଲେ ଏଠି ଅଙ୍କନ କରିଦିଅନ୍ତୁ। ଠିକ୍ ଅଛି। ତାହେଲେ ମୁଁ ଆକୁ କ'ଣ କରୁଛି ନା L1 ସରଳରେଖା ଦେଇଦେଉଛି, ଠିକ୍ ଅଛି। ତାପରେ ସେମିତି ଇକ୍ୱେସନ୍ 2ର କିଛିଟା ବିନ୍ଦୁମାନଙ୍କ ସ୍ଥାନକୁ ଆସିଥାଏ, ତାହେଲେ ଏମାନଙ୍କୁ ଦେଖିବା କୋଉଠି ଦେଖିବା ନା 0, 0। ତାହେଲେ 0, 0 କୋଉଠି ଦେଖିଲେ x ର ଭ୍ୟାଲୁ ବି 0, y ର ଭ୍ୟାଲୁ ବି 0। ତାହେଲେ ଏଇଟା କୋଉଠି ଆସିଯିବ ନା ଓରିଜିନ୍ ମାନେ ମୂଳ ବିନ୍ଦୁରେ। ତାହେଲେ ଏଇଟା ହେଇଯିବ ଆମର କ'ଣ ନା 0, 0, ଠିକ୍ ଅଛି। ତାପରେ ଦେଖିଲେ x ର ଭ୍ୟାଲୁ ଯେତେବେଳେ 1, y ର ଭ୍ୟାଲୁ ବି 1, ତାହେଲେ ଦେଖିଲେ x ର ଭ୍ୟାଲୁ 1, y ର ଭ୍ୟାଲୁ 1 କୋଉଠି ହବ ଦେଖିଲେ x ର ଭ୍ୟାଲୁ ଏଠି 1, y ର ଭ୍ୟାଲୁ ହବ କୋଉଠି ଏଇଠି। ତାହେଲେ ଏଠି ଆମର କ'ଣ ହେଇଯିବ ନା x ର ଭ୍ୟାଲୁ ବି 1, y ର ଭ୍ୟାଲୁ ବି 1, ଠିକ୍ ଅଛି। ତାପରେ ଦେଖିଲେ x ର ଭ୍ୟାଲୁ 2, y ର ଭ୍ୟାଲୁ ବି 2, ତାହେଲେ ଦେଖିଲେ କୋଉଠି ହବ ନା ଏଠି ହବ। ଏଇ ବିନ୍ଦୁରେ ଆମେ ଜାଣିଛେ ଅଲରେଡ଼ି କ'ଣ x ର ଭ୍ୟାଲୁ 2, y ର ଭ୍ୟାଲୁ ବି 2। ତାହେଲେ ଏଇ ତିନିଟା ବିନ୍ଦୁକୁ ଆମେ ଆଉ ଗୋଟେ ସରଳରେଖା ଅଙ୍କନ କରିପାରିବା, ଠିକ୍ ଅଛି। ତାହେଲେ ଏଇ ସରଳରେଖାକୁ ନାଁ ଦେଇଦେଉଛୁ କ'ଣ ନା L2 ସରଳରେଖା। ଦେଖିଲେ ଏଇ ଦୁଇଟା ସରଳରେଖା କ'ଣ ହେଉଛି ନା ଗୋଟିଏ ବିନ୍ଦୁରେ ଆମର କ'ଣ ହେଉଛନ୍ତି ନା ଇଣ୍ଟରସେକ୍ଟ ମାନେ ଛେଦ କରୁଛନ୍ତି। ତାହେଲେ ଏଇଟା ହେଉଛି ଆମର କ'ଣ ନା ଏଇ ସହ ସମୀକରଣ ଦୁଇଟାର ସମାଧାନ। ତାହେଲେ ଆମେ ଲେଖଚିତ୍ର ସାହାଯ୍ୟରେ ଯୋଉଠି ଆମର ଛେଦ କଲା ସେଇଟା ହେଉଛି ତାର କ'ଣ ସମାଧାନ। ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ଅତଏବ ନିର୍ଣ୍ଣୟ ସମାଧାନ ଯୋଉଟାକି କ'ଣ x ଆଉ y ର ଭ୍ୟାଲୁ କେତେ ଆସୁଛି ଦେଖିଲେ ନା 2, 2। ତ ପିଲାମାନେ ଏଇଟା ହେଉଛି ଆମ ଏଇ କୋଶ୍ଚିନ୍ର କ'ଣ ନା ଆନ୍ସର, ଠିକ୍ ଅଛି। ତ ପିଲାମାନେ ମୁଁ ଆପଣମାନଙ୍କୁ 5 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ବୁଝେଇଲି। ଏବେ ଆମେ ସେମିତି ସେକେଣ୍ଡ କୋଶ୍ଚିନ୍କୁ ବି ଯିବା। ତ ଚାଲନ୍ତୁ ପିଲାମାନେ ଏବେ ଆମେ ସେମିତି 5 ନମ୍ବର ସେକେଣ୍ଡ କୋଶ୍ଚିନ୍ ଦେଖିବା, ତାକୁ ଆମେ କ'ଣ କରିବା ନା ଲେଖଚିତ୍ର ସାହାଯ୍ୟରେ ତାର ସମାଧାନ ନିର୍ଣ୍ଣୟ କରିବା, ଠିକ୍ ଅଛି। ତ ପିଲାମାନେ ଦୁଇଟା ଇକ୍ୱେସନ୍ ଲେଖିଦେଇଛି, ତାହେଲେ ଆମେ ତାର ସଲ୍ୟୁସନ୍ ବାହାର କରିବା। ତ ସଲ୍ୟୁସନ୍ ଆମେ ଲେଖି ସାରିଲା ପରେ ଫାର୍ଷ୍ଟ ଷ୍ଟେପ୍ କ'ଣ କରୁ ସବୁବେଳେ ନା ଇକ୍ୱେସନ୍ 1 କେତେ ଲେଖିଦେବା, x minus y is equal to 0, ଆକୁ ଇକ୍ୱେସନ୍ 1 ଦଉ। ତାପରେ କ'ଣ କରିବା ନା y କୁ x ମାଧ୍ୟମରେ ପ୍ରକାଶ କରିବା, ଠିକ୍ ଅଛି। ତାହେଲେ y କୁ x ମାଧ୍ୟମରେ ପ୍ରକାଶ କଲେ କ'ଣ ହବ ନା ମାଇନସ୍ y କୁ ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ y ହେଇଯିବ। ତାହେଲେ x is equal to y ମାନେ କ'ଣ ନା y is equal to x, ଠିକ୍ ଅଛି। ତାହେଲେ ଆକୁ ନେଇକି ଆମେ ଏବେ ଟେବୁଲଟେ ତିଆରି କରିପାରିବା, ଠିକ୍ ଅଛି। ତାହେଲେ ଟେବୁଲଟା କରନ୍ତୁ ଏଠି ନା x y। ତ ଯଦି x ର ଭ୍ୟାଲୁକୁ ମୁଁ ଯଦି 0 ନେବି ତାହେଲେ y ର ଭ୍ୟାଲୁ କେତେ ହେଇଯିବ 0। X ର ଭ୍ୟାଲୁ 1 ନେଲେ y ର ଭ୍ୟାଲୁ 1, x ର ଭ୍ୟାଲୁ 2 ନେଲେ y ର ଭ୍ୟାଲୁ 2। କେମିତି ନା ଯେହେତୁ y is equal to x ମାନେ ଯାହା ନେବା y x ର ଭ୍ୟାଲୁ ଆମର y ର ଭ୍ୟାଲୁ ବି ସେ ଆସିବ, ଠିକ୍ ଅଛି। ତାହେଲେ ଏଠି ଲେଖିବା କ'ଣ କ୍ରମିତ ଯୋଡ଼ି, କ'ଣ ସବୁ କ୍ରମିତ ଯୋଡ଼ି ଆସିଲା କହିଲେ ଏଠି ନା 0, 0, 1, 1, 2, 2, ଠିକ୍ ଅଛି। ତାପରେ ଏବେ କ'ଣ କରିବା ନା ଇକ୍ୱେସନ୍ 2 କେତେ ଲେଖିବା, ତାହେଲେ ଏଠି ଲେଖିବା କ'ଣ ନା ପୁନଶ୍ଚ କେତେ ଇକ୍ୱେସନ୍ 2 ନା x plus y minus 2 is equal to 0। ତାକୁ ବି ସେମିତି y କୁ x ମାଧ୍ୟମରେ ପ୍ରକାଶ କଲେ କ'ଣ କରିବା ନା y କୁ ରଖିଦିଅନ୍ତୁ, ଠିକ୍ ଅଛି। ଆଉ ଯାହା ରହିଲା x minus 2 ତାକୁ ଆମେ କ'ଣ କରିବା ଡାହାଣ ପଟକୁ ନେଲେ, ଡାହାଣ ପଟକୁ ନେଲେ କ'ଣ ହେଇଯିବ ସାଇନ୍ ଚେଞ୍ଜ, ମାଇନସ୍ 2 ସେପଟୁ ଯାଇକି ପ୍ଲସ୍ 2, x ସେପଟୁ ଗଲେ ହେବ କେତେ ନା ମାଇନସ୍ x, ଠିକ୍ ଅଛି। ତାହେଲେ y is equal ଯଦି 2 ମାଇନସ୍ x ହୁଏ ତାହେଲେ ଆକୁ ନେଇକି ଆମେ ଯଦି ଗୋଟେ ଟେବୁଲ ତିଆରି କରିବା ତାହେଲେ ଦେଖିଲେ କେତେ ହେଇଯିବ। ଦେଖନ୍ତୁ ଏଇଠି x ର ଭ୍ୟାଲୁ ଏଠୁ y ର ଭ୍ୟାଲୁ ପକେଇବି, ଠିକ୍ ଅଛି। ତାହେଲେ ଦେଖିଲେ x ରେ ଯଦି ମୁଁ 0 ପକେଇବି ତାହେଲେ କେତେ ହେଇଯିବ ଦେଖିଲେ ନା 2 ମାଇନସ୍ 0 କେତେ ନା 2। ଯଦି x ଜାଗାରେ 1 ପକେଇବି ନା 2 ମାଇନସ୍ 1 କେତେ ହେଇଯିବ ନା 1 ହେଇଯିବ। ସେମିତି x ଜାଗାରେ ଯଦି 2 ପକେଇବି ତାହେଲେ 2 ମାଇନସ୍ 2 କେତେ 0 ହେଇଯିବ। ତାହେଲେ ଆମେ ଏଠି କ'ଣ କଲେ ଟେବୁଲରେ କ୍ରିଏଟ୍ କରିସାରିଲେ। ଏବେ ଆମେ କ'ଣ କରିବା ନା କ୍ରମିତ ଯୋଡ଼ି ସବୁ ଲେଖିଦେବା, ଠିକ୍ ଅଛି। ତ ପିଲାମାନେ ଏଠି କ୍ରମିତ ଯୋଡ଼ି ସବୁ କ'ଣ କ'ଣ ଆସିଲା ଲେଖିଲେ 0, 2, 1, 1, 2, 0, ଠିକ୍ ଅଛି। ତ ପିଲାମାନେ ଦୁଇଟା ଇକ୍ୱେସନ୍ ଆମେ ତାର କ୍ରମିତ ଯୋଡ଼ି ସବୁ ବାହାର କରିସାରିଲେ। ଏବେ ଆମେ କ'ଣ କରିବା ନା ଏମାନଙ୍କୁ ନେଇ ଆମେ ଗ୍ରାଫରେ ଦେଖେଇବା, ଠିକ୍ ଅଛି। ତ ଚାଲନ୍ତୁ ପିଲାମାନେ ଏବେ ଆମେ କ'ଣ କରିବା ନା ଗ୍ରାଫରେ ପ୍ରଥମେ ଲେଖିଦେବା କ'ଣ ନା x ରେ କ'ଣ କ'ଣ ସବୁ ଲେଖା ହବ ନା ଏପଟେ ଲେଖା ହବ 1, 2, 3 ମାନେ ସବୁ ଯୁକ୍ତାତ୍ମକ ସଂଖ୍ୟା, ଠିକ୍ ଅଛି। ସେମିତି ଏପଟେ କ'ଣ ଲେଖା ହବ ନା -1, -2, -3, -4। ତ ପିଲାମାନେ ମୁଁ କାହିଁ ଏତିକି ଲେଖିଲି ନା ମୋର ଯେତିକି ଦରକାର ଅଛି ସେତିକି ଲେଖିଛି, ତାଠୁ ଅଧିକ ଲେଖା ହେଇଛି କିନ୍ତୁ ଆମର ତାଠୁ ଅଧିକ ଲେଖା କୌଣସି ଆବଶ୍ୟକତା ନାହିଁ, ମୁଁ ଯେତିକି ଲେଖିଛି ସେତିକିରେ ଚଳିଯିବ, ଠିକ୍ ଅଛି। ତାହେଲେ ଏଠି ଦେଖିଲେ ସେମିତି କ'ଣ ଲେଖିବା ନା y dash ଲେଖା ହବ କ'ଣ ନା -1, -2, -3, -4, ଠିକ୍ ଅଛି। ସେମିତି ଉପରେ କ'ଣ y ରେ କେତେ ହେଇଯିବ ନା ଏଠି ନା 1, 2, 3, 4, 5 ଏମିତି ଲେଖିପାରିବା, ଠିକ୍ ଅଛି। ତାହେଲେ ଦେଖିଲେ ଏଠି ପ୍ରଥମ କ'ଣ କହିଥିଲେ ନା 0, 0, ଠିକ୍ ଅଛି। ତାହେଲେ 0, 0 ମାନେ କୋଉଠି ଦେଖିଲେ ନା ମୂଳ ବିନ୍ଦୁରେ ଆମେ ଜାଣିଛେ କ'ଣ 0, 0 ହବ, ଠିକ୍ ଅଛି। ତାପରେ କହିଲା 1, 1, ତାହେଲେ 1, 1 କୋଉଠି ହେବ ଦେଖିଲେ x ର ଭ୍ୟାଲୁ 1, y ର ଭ୍ୟାଲୁ 1, ତାହେଲେ ଏମାନେ ଯୋଉଠି ପରପେଣ୍ଡିକୁଲାର କରିବେ କୋଉଠି ଏଇ ବିନ୍ଦୁରେ ଯୋଉ କରିବେ, ତାହେଲେ ଏଇଟା ହେଇଗଲା କ'ଣ 1, ତାପରେ କହିଲା 2, 2, ତ ପିଲାମାନେ 2, 2 ଦେଖିଲେ କୋଉଟା ଏଇଟା ଯଦି 2 ହେଲା, ଏଇଟା ଯଦି 2 ହେଲା, ଆମେ ଯଦି ଏଇଠି କ'ଣ କରିବା ଯଦି ପରପେଣ୍ଡିକୁଲାର ଡ୍ର କରିବା ତାହେଲେ ଦେଖିବେ ଏଇଟା ଆସିଯିବ ଆମର କେତେ ନା 2, 2। ଠିକ୍ ଅଛି, ଦେଖିଲେ ତିନିଟା ବିନ୍ଦୁ ଆମେ କ'ଣ କଲେ ନା ଗ୍ରାଫରେ ଦେଖି ସାରିଲେ ତିନିଟା ବିନ୍ଦୁ। ଏବେ ତିନିଟା ବିନ୍ଦୁକି ଆମେ ଗୋଟେ ସରଳ ରେଖା ଅଙ୍କନ କରିବା। ତାହେଲେ ମୁଁ ଆକୁ ନାଁ ଦେଇଦେଉଛି କ'ଣ ନା L1 ସରଳ ରେଖା। ଠିକ୍ ଅଛି, ତାପରେ ସେମିତି ଦେଖିଲେ ନା ଗୋଟେ ଟେବୁଲରୁ ଆମେ ବାହାର କରିଥିଲେ, ଆଉ ଗୋଟେ ଟେବୁଲରୁ ଆମେ ତିନିଟା ବିନ୍ଦୁ ବାହାର କରିଥିଲେ, ତାକୁ ବି ଦେଖିବା ଗ୍ରାଫରେ। କହିଲା କ'ଣ ଫାଷ୍ଟ 0, 2। ତ ଦେଖିଲେ 0 ମାନେ ହେଉଛି ଏଠି, ୱାଇର ଭ୍ୟାଲୁ 2 କୋଉଠି ହେବ? ଏଠି ହେବ। ତାହେଲେ ଏଇ ବିନ୍ଦୁରେ ହେଲା ଆମର କେତେ ନା 0, 2। ଠିକ୍ ଅଛି, ତାପରେ କହିଲେ 1, 1। ତାହେଲେ 1, 1 କହିଲେ ଦେଖିଲେ ଏଠି ହେଲା ଏକ୍ସର ଭ୍ୟାଲୁ 1, ଏଠି ୱାଇର ଭ୍ୟାଲୁ 1। ତାହେଲେ କୋଉ ବିନ୍ଦୁରେ ଆସିବ ନା ଏଠି ଅଲରେଡ଼ି ଆମେ ଦେଖି ସାରିଛେ। ଠିକ୍ ଅଛି, ତାପରେ ଦେଖିଲେ 2, 0। ଠିକ୍ ଅଛି, 2, 0 ମାନେ ଦେଖିଲେ ଏଇଠି ତାହେଲେ ଏକ୍ସର ଭ୍ୟାଲୁ 2, ଏଠି ୱାଇର ଭ୍ୟାଲୁ କେତେ କି ନା ଆମେ ଜାଣିଛେ ଏକ୍ସ ଅକ୍ଷ ଉପରେ ୱାଇର ଭ୍ୟାଲୁ ସବୁବେଳେ କେତେ 0। ତେଣୁ ଏକ୍ସ ଅକ୍ଷ ଉପରେ ଏଠି ଯଦି 2 ହେଲା ତାହେଲେ ଏଠି ୱାଇର ଭ୍ୟାଲୁ କେତେ 0, ତେଣୁକରି 2, 0। ଠିକ୍ ଅଛି, ତାହେଲେ ଏବେ କୋଉ ତିନିଟା ବିନ୍ଦୁ ପାଇଲେ ଦେଖିଲେ ନା ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏ ତିନିଟା ବିନ୍ଦୁକି ଆମେ ଗୋଟେ କ'ଣ କରିବା ନା ସରଳ ରେଖା ଟାଣିବା। ଠିକ୍ ଅଛି, ତାହେଲେ ଆକୁ ମୁଁ ନାଁ ଦେଇଦେଉଛି କ'ଣ ନା L2 ସରଳ ରେଖା। ଠିକ୍ ଅଛି, ଦେଖନ୍ତୁ ଏଠି L1 ଆଉ L2 ସରଳ ରେଖା କ'ଣ হবে ନା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି, ସେଇ ବିନ୍ଦୁର ସ୍ଥାନାଙ୍କ କେତେ ନା 1, 1। ତାହେଲେ ଯୋଉ ବିନ୍ଦୁରେ ଛେଦ କରୁଛନ୍ତି ସେଇ ବିନ୍ଦୁର ସ୍ଥାନାଙ୍କ ହିଁ ତାର କ'ଣ ହେଉଛି ସମାନ। ତ ପିଲାମାନେ ଆପଣମାନେ 5 ନମ୍ବର ସେକେଣ୍ଡ କୋଶ୍ଚିନ୍ ବି ବୁଝି ସାରିଲେ। ଚାଲନ୍ତୁ ପିଲାମାନେ ଏବେ ସେମିତି 5 ନମ୍ବରର ଥାର୍ଡ କୋଶ୍ଚିନ୍ ଆଉ କରିବା। ଠିକ୍ ଅଛି, ତାହେଲେ ଆକୁ ବି ସେମିତି ଆମେ କ'ଣ କରିବା ନା ଲେଖଚିତ୍ର ସାହାଯ୍ୟରେ ସମାଧାନ କରିବା। ଠିକ୍ ଅଛି, ତାହେଲେ ପ୍ରଥମେ କ'ଣ କରିବା ନା ଇକ୍ୱେସନ୍ 1 କେତେ ଲେଖିଦେବା। ଇକ୍ୱେସନ୍ 1 ହେଉଛି କେତେ ନା x plus y is equal to 0। ମୁଁ ଆକୁ ଇକ୍ୱେସନ୍ 1 ଦେଉଛି। ଠିକ୍ ଅଛି, ତାହେଲେ ଆକୁ ଆମେ କ'ଣ କରିବା ପ୍ରଥମେ ନା y କୁ x ମାଧ୍ୟମରେ ପ୍ରକାଶ କରିବା। ତ କେମିତି କରିବା ନା y କୁ ରଖିବା ଆଉ ସମସ୍ତଙ୍କୁ ଡାହାଣ ପଟେ ନେବା। ତାହେଲେ x ସେପଟକୁ ଗଲେ କେତେ ହେଇଯିବ ନା ମାଇନସ୍ x। ଠିକ୍ ଅଛି, ତାହେଲେ ଆକୁ ନେଇକି ମୁଁ ଯଦି ଟେବୁଲ କରିବି ଦେଖନ୍ତୁ କ'ଣ ହେଇଯିବ। ଆଚ୍ଛା, ଯଦି x ର ଭ୍ୟାଲୁ ଏଠି କ'ଣ କରୁଛି ନା 1 ପକେଇବି ତାହେଲେ କେତେ ହେଇଯିବ ଦେଖିଲେ ନା x ର ଭ୍ୟାଲୁ 1 ପକେଇଲେ କେତେ ହେଇଯିବ ନା y is equal to କେତେ ହେଇଯିବ ନା ଏଇଟା ମାଇନସ୍ 1। ଯଦି x ର ଭ୍ୟାଲୁ 2 ପକେଇବି ତାହେଲେ କେତେ ହେଇଯିବ ନା ଏଠି ମାଇନସ୍ 2 ହେଇଯିବ। ଯଦି x ର ଭ୍ୟାଲୁ 3 ପକେଇବି ତାହେଲେ y ର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 3। ବୁଝିପାରୁଛନ୍ତି ତ? ଯଦି x ଜାଗାରେ 1 ପକେଇବି କେତେ ହେଇଯିବ ମାଇନସ୍ 1, ତାହେଲେ y ର ଭ୍ୟାଲୁ କେତେ ମାଇନସ୍ 1। ଯଦି x ଜାଗାରେ 2 ପକେଇବି ତାହେଲେ ମାଇନସ୍ ଅଛି ଯଦି ହେଇଯିବ କେତେ ମାଇନସ୍ 2, ତେଣୁକରି y ର ଭ୍ୟାଲୁ ମାଇନସ୍ 2। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ ଲେଖିବା ନା କ୍ରମିତ ଯୋଡ଼ି। ତ ପିଲାମାନେ କ୍ରମିତ ଯୋଡ଼ି ଏଠି ସବୁ କ'ଣ ହେଇଯାଉଛି ଦେଖିଲେ ନା 1, -1, 2, -2, 3, -3। ତେବେ ଠିକ୍ ଅଛି, ଏଠି ଆମେ କ'ଣ କରିବା ପୁଣି ନା ନେକ୍ସଟ ଇକ୍ୱେସନକୁ ଲେଖିବା। ତ ନେକ୍ସଟ ଇକ୍ୱେସନ କ'ଣ ଅଛି ନା ଲେଖିବା ଏଠି ପୁନଶ୍ଚ କ'ଣ ଇକ୍ୱେସନ କହିଲେ ନା minus x plus y minus 2 is equal to 0। ଠିକ୍ ଅଛି, ତାହେଲେ ଏଥିରୁ ମୁଁ y କୁ ରଖିବି ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେବି। ତାହେଲେ କ'ଣ ହେଇଯିବ ଦେଖିଲେ ନା ମାଇନସ୍ x ସେପଟକୁ ଗଲେ ହେବ x, minus 2 ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 2। ଠିକ୍ ଅଛି, ତାହେଲେ ଆକୁ ନେଇକି ମୁଁ ଟେବୁଲ କରୁଛି ଦେଖନ୍ତୁ। ଆଚ୍ଛା, ତାହେଲେ ଏଠି x ଏଠି y ଲେଖିଲେ x ର ଭ୍ୟାଲୁ ଯଦି ମୁଁ କ'ଣ କରିବି ନା 0 ପକେଇବି ତାହେଲେ 0 ପ୍ଲସ୍ 2 କେତେ ହେଇଯିବ ନା 2। ଯଦି x ଜାଗାରେ 1 ପକେଇବି ତାହେଲେ କେତେ ହେଇଯିବ ଦେଖିଲେ 1 ପ୍ଲସ୍ 2 କେତେ ହେଇଯିବ ନା 3 ହେଇଯିବ। ତାପରେ ସେମିତି ଏଠି x ଜାଗାରେ ମୁଁ କରୁଛି କେତେ ମାଇନସ୍ 1 ପକେଇବି, ତାହେଲେ ମାଇନସ୍ 1 ପକେଇଲେ କେତେ ହେବ ଦେଖିଲେ ମାଇନସ୍ 1 ପ୍ଲସ୍ 2 କେତେ ହେଇଯିବ ନା 1 ହେଇଯିବ। ମାଇନସ୍ 1 ପ୍ଲସ୍ 2 କେତେ 1 ହେଇଗଲା। ଠିକ୍ ଅଛି, ତାହେଲେ ଏଠି ସେମିତି ଆମେ ଲେଖିବା କ'ଣ ନା କ୍ରମିତ ଯୋଡ଼ି। ତ କ୍ରମିତ ଯୋଡ଼ି ଏଠି କେତେ ହେଉଛି ଦେଖିଲେ ନା ଗୋଟେ ହେଉଛି 0, 2, ଆଉ ଗୋଟେ ହେଉଛି 1, 3, ଆଉ ଗୋଟେ ହେଉଛି ମାଇନସ୍ 1, 1। ଠିକ୍ ଅଛି, ଦୁଇଟା ଇକ୍ୱେସନ୍ ଆମେ କ'ଣ କଲେ ବିନ୍ଦୁମାନଙ୍କ ସ୍ଥାନାଙ୍କ ବାହାର ସାରିଲେ। ଏବେ ଆମେ ତାକୁ ନେଇ କ'ଣ କରିବା ନା ଗ୍ରାଫରେ ଦେଖିବା ତ କିଏ କୋଉଠି ଆମର ବିନ୍ଦୁ ଗୁଡ଼ିକ ଆସୁଛି। ଠିକ୍ ଅଛି, ତାହେଲେ ପ୍ରଥମେ ଗ୍ରାଫରେ ଆମେ କ'ଣ କରିବା ନା 1 2 3 ମାନେ ଏଠି ଆମେ ଏକ୍ସ ଅକ୍ଷର ଗୋଟେ ସାଇଡ଼ରେ ଲେଖିବା କ'ଣ ନା ଯୁକ୍ତାତ୍ମକ ସଂଖ୍ୟା, ଆଉ ଗୋଟେ ସାଇଡ଼ରେ ଲେଖିବା କ'ଣ ନା ଋଣାତ୍ମକ ସଂଖ୍ୟା, ମାନେ ମାଇନସ୍ 1 ବା ନେଗେଟିଭ୍ ନମ୍ବର। ଠିକ୍ ଅଛି, ତାପରେ ସେମିତି ଦେଖିଲେ କ'ଣ କହିଲେ ନା ୱାଇ ଆକ୍ସିସ୍ରେ ଦେଖିବା। ତ ୱାଇ ଆକ୍ସିସ୍ରେ ସେମିତି କ'ଣ ହେବ ନା ଏପଟେ ଆସିଯିବ ଆମର କ'ଣ ନା ପଜିଟିଭ୍ ନମ୍ବର 3 4, ସେମିତି ତଳେ ଆସିଯିବ କେତେ ନା -1 -2 -3 -4। ଠିକ୍ ଅଛି, ତାହେଲେ ଦେଖିଲେ ପ୍ରଥମ ସ୍ଥାନାଙ୍କ କେତେ କହିଥିଲା ନା 1 -1। ଠିକ୍ ଅଛି, ତାହେଲେ ଦେଖିଲେ 1 ହେଉଛି ଏଠି ଆମର ଏକ୍ସର ଭ୍ୟାଲୁ 1, -1 ମାନେ କୋଉଠି ଆସିବ ନା ୱାଇ ଅକ୍ଷରେ, ତାହେଲେ ଏଠି ଆସିବ। ତ ଏଇ ବିନ୍ଦୁଟା ହେଇଯିବ ଆମର କେତେ ନା 1, -1। ଠିକ୍ ଅଛି, ତାପରେ କେତେ ଦେଖିଲେ 2, -2। ତ ପିଲାମାନେ ଦେଖିଲେ 2, -2 ମାନେ ଏକ୍ସର ଭ୍ୟାଲୁ 2, ତ ଏଠି -2 ୱାଇର ଭ୍ୟାଲୁ କୋଉଠି ଆସିବ ନା ଏଇ ସିଧା ଆସିଯିବ, ତାହେଲେ ଏଠି ଆସିଯିବ ପାଖାପାଖି କ'ଣ ନା ଏକ୍ସର ଭ୍ୟାଲୁ ହେଉଛି କେତେ ନା 2, ୱାଇର ଭ୍ୟାଲୁ ହେଉଛି -2। ସେମିତି ଏକ୍ସର ଭ୍ୟାଲୁ 3 ବେଳେ ୱାଇର ଭ୍ୟାଲୁ ହେଉଛି କେତେ ନା -3। ତାହେଲେ ଏଠି କ'ଣ ଲେଖିବା ଦେଖନ୍ତୁ, ଏକ୍ସର ଭ୍ୟାଲୁ ଯଦି ଏଠି 3 ହେଲା ୱାଇର ଭ୍ୟାଲୁ ହେବ ଏଠି -3, ତ ଏଇ ସିଧା ଦେଖିବା ଦିଏ ପାଖାପାଖି ଆସିଯିବ ଆମର ଏଠି ଆସିଯିବ କ'ଣ ନା ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ ହେଉଛି କେତେ ନା -3। ତ ଦେଖିଲେ ଏଇ ତିନିଟା ବିନ୍ଦୁ ଆମେ ଗୋଟେ ସରଳ ରେଖା ଅଙ୍କନ କରିପାରିବା। ତ ତିନିଟା ବିନ୍ଦୁ ଆମେ ଗୋଟେ ସରଳ ରେଖା ପ୍ରଥମେ ଅଙ୍କନ କରିଦେବା। ଠିକ୍ ଅଛି, ତାହେଲେ ଏଇ ସରଳରେଖା ନାଁ ଦେଇଦେଉଛି କ'ଣ ନା L1 ସରଳରେଖା। ଠିକ୍ ଅଛି। ତ ସେମିତି ସେକେଣ୍ଡ ଟେବୁଲ ଆମେ ଯେଉଁ ତିନିଟା ବିନ୍ଦୁ ପାଇଲେ, ସେ ତିନିଟା ବିନ୍ଦୁ ନେଇ ଆମେ ପକେଇବା ଗ୍ରାଫରେ। ପ୍ରଥମ ବିନ୍ଦୁ କହିଲା କେତେ? 0, 2। ତ ମାନେ ଏଠି ହେଲା ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 2 ହେବ। ୱାଇର ଭ୍ୟାଲୁ 2 ମାନେ ଏଠି ହେଇଯିବ। ତ ଏଇଟା ହେଇଗଲା ଆମର କେତେ ନା 0, 2। ଠିକ୍ ଅଛି। ତାପରେ ସେମିତି ଦେଖିଲେ ନା ଅଛି ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ ହେଉଛି କେତେ ନା 3। ତ ଏକ୍ସର ଭ୍ୟାଲୁ ହେଉଛି କେତେ? 1 ମାନେ ଏଠି, ୱାଇର ଭ୍ୟାଲୁ 3 ମାନେ ପୁଣି କେଠି ହେବ ନା ଏଇଠି। ତାହେଲେ ଏଠି ଆମର କ'ଣ ହେଇଯିବ ନା ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ ହେଉଛି କେତେ ନା 3। ଠିକ୍ ଅଛି। ତାପରେ ସେମିତି କହିଲା -1, 1। -1, 1 ମାନେ ଦେଖିଲେ ଏଠି ହେଉଛି ଆମର ଏକ୍ସର ଭ୍ୟାଲୁ -1, ୱାଇର ଭ୍ୟାଲୁ 1 ମାନେ କୋଉଠି ଆସିବ? ଏଠି ଆସିବ। ତାହେଲେ ନା ଏକ୍ସର ଭ୍ୟାଲୁ 1, -1। ଠିକ୍ ଅଛି। ତାହେଲେ ଏଇ ତିନିଟା ବିନ୍ଦୁ ଆମେ ଗୋଟେ ସରଳ ରେଖା ଅଙ୍କନ କରିବା। ତାହେଲେ ଦେଖିବା କୋଉଠି ଛେଦ କରୁଛନ୍ତି ନା ଏଇଠି ଆମର ଯୋଉ କୋଉଠି ନା 1, -1 ବିନ୍ଦୁରେ ଆମର ଏଠି କ'ଣ ହେଉଛି ନା ଛେଦ କରୁଛି। ତ ପିଲାମାନେ, ଏଠି ଆମର କ'ଣ କଲା ନା ଦେଖନ୍ତୁ, ଏଠି ଦୁଇଟା ସରଳ ରେଖା ପରସ୍ପର କ'ଣ କରୁଛନ୍ତି ନା -1, 1 ବିନ୍ଦୁରେ ଆମର କ'ଣ କରୁଛନ୍ତି ନା ଛେଦ କରୁଛନ୍ତି। ଠିକ୍ ଅଛି। ଲାଷ୍ଟ ଥିଲା କ'ଣ -1 1, ତ ସେଇଟା ହେଉଛି ଏଇ ବିନ୍ଦୁ। ତାହେଲେ ଏଇ ବିନ୍ଦୁରେ କ'ଣ କରୁଛନ୍ତି? ଦୁଇଟା ସରଳରେଖା ଆମର ଛେଦ କରୁଛନ୍ତି। ଠିକ୍ ଅଛି। ତ ଏଥିରେ ମୁଁ ଗୋଟେ ସରଳରେଖା ନାଁ ଦେଇଦେଉଛି କେତେ ନା L2। ତାହେଲେ ଏଠି କ'ଣ ଦେଖିଲେ ନା L1 L2 ସରଳରେଖା ପରସ୍ପରକୁ -1, 1 ବିନ୍ଦୁରେ ଛେଦ କରୁଛନ୍ତି। ଯୋଉଠି ଛେଦ କଲେ ସେଇଟା ହେଉଛି ତାର ସମାଧାନ। ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ ଲେଖିବା ନା ନିର୍ଣ୍ଣୟ ସମାଧାନ। ତ ପିଲାମାନେ, ଏଠି ନିର୍ଣ୍ଣୟ ସମାଧାନ କେତେ ହେଉଛି ଦେଖିଲେ ନା ନିର୍ଣ୍ଣୟ ସମାଧାନ ଯୋଉଟାକି ଆମର କ'ଣ ନା ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ଆସୁଛି ଦେଖିଲେ, ଏକ୍ସର ଭ୍ୟାଲୁ ହେଉଛି କେତେ ନା -1, ୱାଇର ଭ୍ୟାଲୁ ହେଉଛି କେତେ ନା 1। ତ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କ ଏ କୋଶ୍ଚିନ୍ର କ'ଣ ନା ଆନ୍ସର। ଠିକ୍ ଅଛି। ତ ପିଲାମାନେ, ଆମେ ଏଇଠି କ'ଣ ପାଇଲୁ? ଦୁଇଟି ସରଳ ପରସ୍ପରକୁ -1 ଓ 1 ବିନ୍ଦୁରେ କ'ଣ କରୁଛନ୍ତି ନା ଛେଦ କରୁଛନ୍ତି। ତ ପିଲାମାନେ, ଏଇଟା ହେଉଛି ଆପଣଙ୍କ କୋଶ୍ଚିନ୍ର ଆନ୍ସର। ତ ପିଲାମାନେ, ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ରୂପେ। ଯଦି ଭଲ ଲାଗିଛି ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଏଇ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି, କାହିଁକିନା ସେୟାର ନ କଲେ ଆପଣଙ୍କ ସାଙ୍ଗମାନେ କେମିତି ହେଲ୍ପ ପାଇବେ? ତ ଆପଣଙ୍କ ସାଙ୍ଗମାନଙ୍କୁ ହେଲ୍ପ କରନ୍ତୁ। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିছে ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାହିଁକିନା ବେଲ୍ ଆଇକନ୍ ଯଦି କ୍ଲିକ୍ ନ କରିବେ ତାହେଲେ ଆପଣମାନେ ଆମ ଭିଡ଼ିଓର ଅପଡେଟ୍ ପାଇପାରିବେନି। ତେଣୁ ଆପଣମାନେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ, ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କ ଯତ୍ନ ନିଅନ୍ତୁ। ଧନ୍ୟବାଦ।